ନମସ୍କାର, ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭଶ୍ରୀ ମହାପାତ୍ର। ବର୍ତ୍ତମାନ ସମୟରେ ଶିକ୍ଷାନୁଷ୍ଠାନ ଗୁଡ଼ିକ ମଧ୍ୟରେ ଅଧିକ ଲୋକମାନେ ଚାହୁଁଛନ୍ତି ବା ଅଭିଭାବକମାନେ ଚାହୁଁଛନ୍ତି ସେମାନଙ୍କର ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ରେସିଡେନ୍ସିଆଲ ସ୍କୁଲରେ ବା ବୋର୍ଡିଂ ସ୍କୁଲରେ, କାରଣ ଏଠି ପିଲାମାନଙ୍କୁ କେବଳ ପାଠପଢ଼ା ନୁହେଁ, ତା ସହିତ ଉନ୍ନତମାନର ଶିକ୍ଷା, ଟେକ୍ନୋଲୋଜି ଏବଂ 24 ଘଣ୍ଟିଆ ସିକ୍ୟୁରିଟିର ବ୍ୟବସ୍ଥା ମିଳିଥାଏ ଏବଂ ଖାଇବା, ପିଇବା, ରହିବା ଏସବୁ ପ୍ରକାରର ସୁବିଧା ଦିଆଯାଇଥାଏ। ତା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯାହା ସ୍ପୋର୍ଟସ କଥା କୁହନ୍ତୁ ବା ସଙ୍ଗୀତ ଏବଂ ସାଂସ୍କୃତିକ, ଏସବୁ ପ୍ରକାର ବିଷୟରେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦିଆଯାଇଥାଏ। ତେଣୁ ଏବେ ଅଧିକାଂଶ ଅଭିଭାବକ ଚାହୁଁଛନ୍ତି ସେମାନଙ୍କର ପିଲାମାନଙ୍କୁ ବୋର୍ଡିଂ ସ୍କୁଲରେ ପାଠ ପଢ଼ାଇବା ପାଇଁ ଏବଂ ସେମାନଙ୍କ ନିକଟରୁ ଦୂରରେ ଛାଡ଼ିବା ପାଇଁ। କିନ୍ତୁ ଯଦି ଯେଉଁ ଭରସାରେ ଅଭିଭାବକମାନେ ବୋର୍ଡିଂ ସ୍କୁଲରେ ସେମାନଙ୍କର ପିଲାମାନଙ୍କୁ ପଠାଉଛନ୍ତି, ଯଦି ସେଠି ସେମାନଙ୍କର ସୁରକ୍ଷା ବଦଳରେ ହତ୍ୟା କରାଯାଉଥିବା ଅଭିଯୋଗ ସାମ୍ନାକୁ ଆସେ ଏବଂ ପିଲାମାନଙ୍କର ନିଖୋଜ ମଧ୍ୟ ହେଉଥିବା ଖବର ଆସେ, ତାଙ୍କୁ ହତ୍ୟା କରାଯାଇ ମାଟି ତଳେ ପୋତି ଯାଉଥିବା ଖବର ଆସେ, ତାହେଲେ ସେଠି ଅଭିଭାବକମାନେ କ'ଣ କରିବେ? କେଉଁ ହିସାବରେ, କାହାର ଭରସାରେ ସେମାନେ ବୋର୍ଡିଂ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ସେମାନଙ୍କ ଠାରୁ ଦୂରକୁ ଛାଡ଼ିବେ? ଏଭଳି ଏକ ଘଟଣା ଘଟିଛି କାନାଡ଼ାରେ ଏବଂ ଏ ଘଟଣା ସାମ୍ନାକୁ ଆସିବା ପରେ ଚର୍ଚ୍ଚା ଖେଳିଯାଇଛି, ଚାଞ୍ଚଲ୍ୟ ଖେଳିଯାଇଛି। ଆଲୋଚନା କରିବା ଆଜିର ଲିଡ୍ ଷ୍ଟୋରି ପ୍ରସଙ୍ଗ, ଏବେ ସୁଦ୍ଧା ମିଳିଲାଣି 751 ଶିଶୁଙ୍କ କଙ୍କାଳ। ତେବେ କାନାଡ଼ାରେ ଥିବା ବୋର୍ଡିଂ ସ୍କୁଲ ଗୁଡ଼ିକ ନାଁରେ ସାଂଘାତିକ ଅଭିଯୋଗ ଆସୁଛି। ଏଠି ପିଲାଙ୍କୁ ପାଠ ପଢ଼ାଇବା ପରିବର୍ତ୍ତେ ନିର୍ଯାତନା ଦିଆଯାଉଛି, ଶାରୀରିକ ସ୍ତରରେ ନିର୍ଯାତନା ଦିଆଯାଉଛି, ମାନସିକ ସ୍ତରରେ ନିର୍ଯାତନା ଦିଆଯାଉଛି ଏବଂ ଏମିତି ସମୟ ମଧ୍ୟ ଆସୁଛି ଯେ ପିଲାମାନଙ୍କୁ ହତ୍ୟା କରିବା ପର୍ଯ୍ୟନ୍ତ କଥା ଯାଉଛି। ସେମାନଙ୍କୁ ହତ୍ୟା କରାଯାଇ ସ୍କୁଲର ପରିସରରେ ବା କ୍ୟାମ୍ପସରେ ମାଟି ତଳେ ପୋତି ଦିଆଯାଉଥିବା ଚର୍ଚ୍ଚା ସାମ୍ନାକୁ ଆସିଥିଲା ଏବଂ ବିଗତ ମାସରେ ଏଭଳି ଗୋଟେ ଖବର ଆସିବା ପରେ ଆଜି ଯାହା ସାମ୍ନାକୁ ଆସୁଛି ତଥ୍ୟ ଯେ ଏଇଭଳି ଘଟଣା ବାରମ୍ବାର ସେହି ସବୁ ସ୍କୁଲ ଗୁଡ଼ିକରେ ଘଟୁଛି, ଅର୍ଥାତ୍ ବୋର୍ଡିଂ ସ୍କୁଲ ଗୁଡ଼ିକରେ ଘଟୁଛି। ପାଖାପାଖି 751 ଶିଶୁଙ୍କ କଙ୍କାଳ ଆଜିର ଦିନରେ ଉଦ୍ଧାର କରାଯାଇଛି। ତେବେ ଯେଉଁମାନେ ଅଛନ୍ତି ପିଲାମାନଙ୍କୁ ପାଠ ପଢ଼ା ପାଇଁ ଛାଡ଼ିଛନ୍ତି, ବିଶେଷ କରି ଗୋଟିଏ ନିର୍ଦ୍ଦିଷ୍ଟ ବର୍ଗର ଲୋକଙ୍କର ଅଭିଯୋଗ ରହୁଛି, ଆଦିବାସୀ ବର୍ଗର ଲୋକଙ୍କର ବା ଜନଜାତିମାନଙ୍କର ଅଭିଯୋଗ ରହୁଛି, କେବଳ ସେମାନଙ୍କ ସମ୍ପ୍ରଦାୟର ପିଲାମାନଙ୍କ ସହିତ ଏଭଳି ଘଟଣା ଘଟୁଛି ଏବଂ ୟାକୁ ନେଇକି ସେମାନେ ମଧ୍ୟ ତଦନ୍ତ ଦାବି କରିଛନ୍ତି। ଯେହେତୁ ଲଗାତାର ଭାବରେ କାନାଡ଼ାର ବିଭିନ୍ନ ବୋର୍ଡିଂ ସ୍କୁଲ ଗୁଡ଼ିକ ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆସୁଛି ଏବଂ ପିଲାମାନଙ୍କୁ ହତ୍ୟା କରାଯାଇ ମାଟି ତଳୁ ସେମାନଙ୍କର କଙ୍କାଳ ଉଦ୍ଧାର କରାଯାଉଛି, ତେଣୁ ଏହି ଘଟଣାର ତଦନ୍ତ ପାଇଁ ସେମାନେ ଦାବି କରିଛନ୍ତି। ଏବଂ ଗୋଟିଏ କଥା କୁହାଯାଉଛି ଯେ ଏହି ଘଟଣାରେ କିଏ ସମ୍ପୃକ୍ତ, କାହିଁକି ସମ୍ପୃକ୍ତ, ସେ ବିଷୟରେ ମଧ୍ୟ ଚର୍ଚ୍ଚା ଖୁବ୍ ଜୋର ଧରିଛି। କାନାଡ଼ାର ଏକ ପୁରାତନ ସ୍କୁଲରୁ ଉଦ୍ଧାର ହୋଇଛି 751 ଶିଶୁଙ୍କ କଙ୍କାଳ ଏବଂ ସସ୍କାଚେୱାନ ସ୍ଥିତ ମାରିଏଭିଲ୍ ଇଣ୍ଡିଆନା ରେସିଡେନ୍ସିଆଲ ସ୍କୁଲ ପରିସରରୁ କଙ୍କାଳ ଠାବ କରାଯାଇଛି। ଏବଂ ଯାହା କୁହାଯାଉଛି ଯେ ସସ୍କାଚେୱାନର ରାଜଧାନୀ ରେଜିନାଠାରୁ 87 କିଲୋମିଟର ଦୂରରେ ଅବସ୍ଥିତ ଏହି ସ୍କୁଲ ଏବଂ ଏହି ଘଟଣା ସାମ୍ନାକୁ ଆସିବା ପରେ ସ୍କୁଲ ନାଁରେ ଚାଲିଥିବା ଅମାନୁଷିକ ଘଟଣାର ପର୍ଦ୍ଦାଫାଶ ହୋଇଛି। ଏବଂ କାନାଡ଼ାର ଏକ ପୁରାତନ ସ୍କୁଲ ହେଉଛି ଏହି ସ୍କୁଲ ଏବଂ ଏହି ସ୍କୁଲ ବିଷୟରେ ମଧ୍ୟ ଖୁବ୍ ଚର୍ଚ୍ଚା ହୋଇଥାଏ, କାରଣ ଇଏ ଖୁବ୍ ପୁରାତନ, ଏଠାରେ ପାଠ ପଢ଼ିବା ପାଇଁ ସବୁ ପ୍ରକାର ସୁବିଧା ଦିଆଯାଇଥାଏ। ଯେଉଁଭଳି ଭାବରେ ଦର୍ଶକ ବନ୍ଧୁ ଆପଣଙ୍କୁ ପ୍ରଥମରୁ କହୁଥିଲି ଯେ ଯେଉଁ ବୋର୍ଡିଂ ସ୍କୁଲ ଗୁଡ଼ିକ ରହୁଛି ସେଠାରେ କିଭଳି ଭାବରେ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ଗୁଡ଼ିକ ଅପେକ୍ଷା ଅଧିକ ଶିକ୍ଷା ଭଲ ଦିଆଯାଇଥାଏ ଏବଂ ଆଜିର ସମୟରେ ଅଭିଭାବକଟିଏ କାହିଁକି ବୋର୍ଡିଂ ସ୍କୁଲରେ ସେମାନଙ୍କର ପିଲାଙ୍କୁ ପଠାଇବା ପାଇଁ ଚାହୁଁଛନ୍ତି। କିନ୍ତୁ ଏଇ ଯେଉଁ ଘଟଣା ସାମ୍ନାକୁ ଆସୁଛି ଯେ 751 ଜଣ ଶିଶୁଙ୍କର କଙ୍କାଳ ମାଟି ତଳୁ ଉଦ୍ଧାର କରାଯାଇଛି ଏବଂ ଏବେ ଚର୍ଚ୍ଚା ହେଉଛି ଯେ ଏଇ ଶିଶୁମାନେ କିଏ, ସେମାନଙ୍କର ପିତାମାତା କିଏ ଏବଂ କାହିଁକି ସେମାନଙ୍କ ସହିତ ଏଭଳି ଅଭାବନୀୟ ଘଟଣା ବା ଅମାନୁଷିକ କାର୍ଯ୍ୟକଳାପ ସେମାନଙ୍କ ଉପରେ କରାଯାଇଛି, ତା ବର୍ତ୍ତମାନ ସମୟରେ ସନ୍ଦେହ ବଢ଼ୁଛି। ଏବଂ ଯାହା ବୋର୍ଡିଂ ସ୍କୁଲ ନାଁରେ ସାଂଘାତିକ ଅଭିଯୋଗ ପୂର୍ବରୁ ମଧ୍ୟ ରହିଆସୁଥିଲା ଯେ ଏଠି ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଛଡ଼ାଯାଏ, କିନ୍ତୁ ବଳପୂର୍ବକ ସେମାନଙ୍କୁ ଆସିବା ପାଇଁ ବାଧ୍ୟ କରାଯାଇଥାଏ, ଅର୍ଥାତ୍ ପିତାମାତାଙ୍କ ଠାରୁ ବଳପୂର୍ବକ ଜୋର ଜବରଦସ୍ତ ସେମାନଙ୍କୁ ବୋର୍ଡିଂ ସ୍କୁଲରେ ପଢ଼ାଇବା ପାଇଁ ଅନୁମତି ନିଆଯାଇଥାଏ। ପିଲାମାନେ ସ୍କୁଲରେ ପ୍ରବେଶ କରିବା ମାତ୍ରେ ହିଁ ସେମାନେ ନିଖୋଜ ହୋଇଯାଆନ୍ତି ଏବଂ ସେମାନଙ୍କ ବିଷୟରେ କିଛି ପରିଚୟ ମିଳିନଥାଏ। ତେବେ ଅନ୍ୟାନ୍ୟ ସ୍କୁଲରେ ମଧ୍ୟ ସର୍ଚ୍ଚ ଅପରେସନ କରାଯାଉ, କେବଳ ଏ ଗୋଟିଏ ସ୍କୁଲ ନୁହେଁ। ଯେଉଁ ସ୍କୁଲ ବିଷୟରେ ଆମେ ଆଲୋଚନା କରୁଛେ ଯେ ମାରିଏଭେଲ ଇଣ୍ଡିଆନା ରେସିଡେନ୍ସିଆଲ ସ୍କୁଲ କାନାଡ଼ାର, ଇଏ ଗୋଟିଏ ନୁହେଁ, ତା ପୂର୍ବରୁ ମଧ୍ୟ ଆଉ ଗୋଟିଏ ସ୍କୁଲ ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆସିଥିଲା ମାସେ ପୂର୍ବରୁ ଏବଂ ସେଠାରୁ 215 ଶିଶୁଙ୍କର କଙ୍କାଳ ମାଟି ତଳୁ ଉଦ୍ଧାର କରାଯାଇଥିଲା ଏବଂ ଆଜି ପୁଣି ଥରେ 751 ଶିଶୁଙ୍କ କଙ୍କାଳ ମାଟି ତଳୁ ଉଦ୍ଧାର କରିବା ପରେ ଚର୍ଚ୍ଚା ଅଧିକ ହେଉଛି। ଏବଂ ସେ ସ୍କୁଲର ଚିତ୍ର ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ, ଯେଉଁ ସ୍କୁଲ ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆସିଛି, ପିଲାମାନଙ୍କୁ ପାଠପଢ଼ା ନାଁରେ ଏଠି ଅକଥନୀୟ ନିର୍ଯାତନା ଦିଆଯାଇଥାଏ ଏବଂ ସ୍କୁଲର ବିଷୟରେ କିଛିଟା ନିୟମ ଥାଏ, ଯେଉଁ ନିୟମକୁ ମାନିବା ପାଇଁ ସେମାନଙ୍କୁ ବାଧ୍ୟ କରାଯାଇଥାଏ। ସେଇ ସ୍କୁଲର ଚିତ୍ର ଆପଣମାନେ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ଇଏ ହେଉଛି କାନାଡ଼ାର ପୂର୍ବତନ ସ୍କୁଲ, ପୁରାତନ ସ୍କୁଲ, ସସ୍କାଚେୱାନ ସ୍ଥିତ ମାରିଏଭଲ ଇଣ୍ଡିଆନା ରେସିଡେନ୍ସିଆଲ ସ୍କୁଲ ଏବଂ ଏହି ସ୍କୁଲ ପରିସରରୁ ହିଁ ଶିଶୁମାନଙ୍କର କଙ୍କାଳ ଉଦ୍ଧାର କରାଯାଇଛି। କେବଳ ଇଏ ଗୋଟିଏ ବୋର୍ଡିଂ ସ୍କୁଲ ନୁହେଁ, ମାସେ ପୂର୍ବରୁ ଆଉ ଗୋଟିଏ ସ୍କୁଲରେ ମଧ୍ୟ ଏଭଳି ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଥିଲା। ଏବଂ ଗୋଟିଏ କଥା, ଏହା ଏକ ସାଂସ୍କୃତିକ ଗଣହତ୍ୟା ବୋଲି ନ୍ୟାସନାଲ ଟ୍ରୁଥ ରିକନସିଲିଏସନ କମିଶନ କହୁଛି, କାରଣ ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ପିଲାମାନଙ୍କ ସହିତ ଏଭଳି ଘଟଣା ଘଟୁଥିବା କୁହାଯାଉଛି। ଅନ୍ୟାନ୍ୟ ସ୍କୁଲଗୁଡ଼ିକରେ ମଧ୍ୟ ଯଦି ସର୍ଚ୍ଚ ଅପରେସନ କରାଯିବ, ତେବେ ସତ୍ୟାସତ୍ୟ କ'ଣ, ପ୍ରକୃତ ଘଟଣା କ'ଣ, ତା ସାମ୍ନାକୁ ଆସିବ ବୋଲି କାନାଡ଼ାର ସ୍ୱଦେଶୀ ଜାତି ଦାବି କରୁଛି। କାନାଡ଼ାର ଆହୁରି ଅନେକ ସ୍କୁଲଗୁଡ଼ିକରେ ଏଭଳି ସଙ୍ଗୀନ ଅଭିଯୋଗ ରହିଛି। ଗତ ମାସରେ ମଧ୍ୟ ସମାନ ଅଭିଯୋଗ ଆସିଥିଲା। ଗତ ମାସରେ 215 ଶିଶୁଙ୍କର କଙ୍କାଳ ଉଦ୍ଧାର କରାଯାଇଥିଲା ଏବଂ ଏକ ରେସିଡେନ୍ସିଆଲ ସ୍କୁଲରୁ ହିଁ ଏଭଳି ଗୋଟେ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଥିଲା। ସେ ସ୍କୁଲର ନାଁ ଥିଲା କେମଲୁପ୍ସ ଇଣ୍ଡିଆନ୍ ରେସିଡେନ୍ସିଆଲ ସ୍କୁଲ। କାନାଡ଼ାର ସବୁଠାରୁ ଚର୍ଚ୍ଚିତ ଇଏ ହେଉଛି ବୋର୍ଡିଂ ସ୍କୁଲ। ଏବଂ ଆଜି ଯେଉଁ ଖବରକୁ ନେଇକି ଆମେ ଆଲୋଚନା କରୁଛେ, ଇଏ ହେଉଛି କାନାଡ଼ାର ପୁରାତନ ସ୍କୁଲ, ସସ୍କାଚେୱାନ ସ୍ଥିତ ମାରିହେବଲ ଇଣ୍ଡିଆନା ରେସିଡେନ୍ସିଆଲ ସ୍କୁଲ। ଏଠି ପିଲାମାନେ ଆସିଥାନ୍ତି ପାଠ ପଢ଼ିବା ପାଇଁ। ଦେଶର କୋଣ ଅନୁକୋଣରୁ ପିଲାମାନେ ଆସୁଛନ୍ତି, କିନ୍ତୁ ସ୍କୁଲରେ ସେମାନଙ୍କ ସହିତ କ'ଣ ହେଉଛି, କିଭଳି ଭାବରେ ବ୍ୟବହାର ପ୍ରଦର୍ଶନ କରାଯାଉଛି ଏବଂ କେଉଁ ପରିସ୍ଥିତିରେ ପିଲାମାନଙ୍କର ଶବ ମାଟି ତଳୁ ଉଦ୍ଧାର କରାଯାଉଛି, କଙ୍କାଳ ଉଦ୍ଧାର କରାଯାଉଛି, ତା ବର୍ତ୍ତମାନ ସମୟରେ ସନ୍ଦେହ ଅଧିକ ବଢ଼ାଉଛି। ସ୍କୁଲ କର୍ତ୍ତୃପକ୍ଷ କ'ଣ କରୁଛନ୍ତି, କାହିଁକି ଏ ଘଟଣା ବିଷୟରେ ଜାଣିପାରୁନାହାନ୍ତି? ଏବଂ ବିଗତ ମାସରେ ଯେତେବେଳେ 215 ଶିଶୁଙ୍କର କଙ୍କାଳ ଉଦ୍ଧାର କରାଯାଇଥିଲା, ସେ ସମୟରେ ସ୍କୁଲର ଯିଏ ଅଧିକାରୀ ଥିଲେ ପ୍ରତିକ୍ରିୟା ରଖୁଥିଲେ, ଆଗାମୀ ଦିନରେ ମଧ୍ୟ ଶିଶୁଙ୍କର କଙ୍କାଳ ଉଦ୍ଧାର କରିବା ସଂଖ୍ୟା ଅଧିକ ହେଇପାରେ, ଏହି ଆଶଙ୍କା ସେ ସମୟରେ ମଧ୍ୟ କରାଯାଉଥିଲା। ଏବଂ ଆଜି 751 ଶିଶୁଙ୍କର କଙ୍କାଳ ଉଦ୍ଧାର କରାଯିବା ପରେ ସ୍ପଷ୍ଟ ହୋଇଯାଉଛି ଯେ ଏହି ସ୍କୁଲରେ ପାଠ ପଢ଼ା ଯାଉନାହିଁ। ଏହା ଗୋଟେ ପାଠପଢ଼ା ଘର ବୋଲି କହିପାରିବା ନାହିଁ। ଇଏ ଗୋଟେ ଶିକ୍ଷାନୁଷ୍ଠାନ ନୁହେଁ ବା ଧର୍ମର ମନ୍ଦିର ନୁହେଁ, ଇଏ ହେଉଛି ଗୋଟେ ହତ୍ୟା କରାଯାଉଥିବାର ସ୍ଥାନ। ଏଠି ପିଲାମାନଙ୍କୁ ହତ୍ୟା କରାଯାଉଛି, ତା ପୂର୍ବରୁ ନିର୍ଯାତନା ଦିଆଯାଉଛି। ତେବେ ସ୍କୁଲ ବିଷୟରେ ଯେଉଁ ବିରୋଧରେ ଯେଉଁ ସଙ୍ଗୀନ ଅଭିଯୋଗ ଆସିଛି, ଯଦି ଆମେ ଟିକେ ଆର ଇତିହାସକୁ ଆଲୋଚନା କରିବା, ତେବେ ଇତିହାସରେ ମଧ୍ୟ କାନାଡ଼ାର ବିଭିନ୍ନ ରେସିଡେନ୍ସ ସ୍କୁଲ ବା ଆବାସିକ ବିଦ୍ୟାଳୟ, ବୋର୍ଡିଂ ସ୍କୁଲ ନାଁରେ ସାଂଘାତିକ ଅଭିଯୋଗ ରହିଛି। ଏହିସବୁ ସ୍କୁଲ ଗୁଡ଼ିକ ପୂର୍ବରୁ ଖ୍ରୀଷ୍ଟିଆନ ବା ଚର୍ଚ୍ଚ ମାନଙ୍କ ଦ୍ୱାରା ପରିଚାଳିତ ହେଉଥିଲା। କ୍ୟାଥଲିକ ସମ୍ପ୍ରଦାୟର ଲୋକମାନେ ଏହାକୁ ପରିଚାଳିତ କରୁଥିଲେ ଏବଂ ସେମାନେ ନିଜ ହିସାବରେ ପିଲାମାନଙ୍କୁ ସେଠାରେ ପଢ଼ିବା ପାଇଁ ବାଧ୍ୟ କରାଉଥିଲେ। କ'ଣ ସେମାନଙ୍କର ଅତ୍ୟାଚାର ଥିଲା, କାହିଁକି ସେମାନେ ଏଭଳି କରୁଥିଲେ? ଯାହା ଶିକ୍ଷାଧିକାରୀ କୁହନ୍ତି ଯେ ଏଇ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକମାନେ, ପିଲାମାନଙ୍କୁ କୁହାଯାଏ ସେମାନେ ମାତୃଭାଷା ବ୍ୟବହାର କରିପାରିବେ ନାହିଁ, କେବଳ ଇଂରାଜୀ ବା ଫ୍ରେଞ୍ଚ ଭାଷା ବ୍ୟବହାର କରିପାରିବେ। ଏବଂ ଏହା ସହିତ ଯଦି ସେମାନେ ପରିସ୍ରା ଯାଉଛନ୍ତି ବା ଆଉ କିଛି ଅନ୍ୟ କାହାକୁ ଚାହୁଁଛନ୍ତି, ତାକୁ ନେଇକି ମଧ୍ୟ ସେମାନଙ୍କର ଅନେକ ବିରୋଧାଭାସ ରହୁଥିଲା। ଅନେକ ସମୟରେ ସେମାନଙ୍କୁ ବେତରେ ମଧ୍ୟ ପ୍ରହାର ଦିଆଯାଉଥିଲା। ଅନେକ ପ୍ରକାରର ଅକଥନୀୟ ନିର୍ଯାତନା ଦିଆଯାଉଥିବା କାନାଡ଼ାର ଖ୍ରୀଷ୍ଟ ଧର୍ମାବଲମ୍ବୀ ବା ଚର୍ଚ୍ଚ କ୍ୟାଥଲିକ ସ୍କୁଲ ଗୁଡ଼ିକ ନାଁରେ ଅଭିଯୋଗ ଥିଲା। କିନ୍ତୁ ଏଭଳି ଅଭିଯୋଗ ଆସିବା ପରେ ପରବର୍ତ୍ତୀ ସମୟରେ ସରକାର ଏହା ଉପରୁ ନିୟନ୍ତ୍ରଣ କ୍ୟାଥଲିକ ଚର୍ଚ୍ଚର ପ୍ରତ୍ୟାହାର କରିନେଇଥିଲେ ଏବଂ ନିଜେ ଏହାକୁ ପରିଚାଳିତ କରିଥିଲେ। କିନ୍ତୁ ଏବେ କ'ଣ ଏମିତି ଘଟଣା ଘଟିଲା, କାହିଁକି ସେ ଇତିହାସର ପୁନରାବୃତ୍ତି ଘଟୁଛି, ଅଧିକ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ସାର୍ ନନ୍ଦିଘୋଷ ଟିଭିକୁ। ଏଇ ଯେଉଁ ଖବର ବର୍ତ୍ତମାନ ସମୟରେ ଆସୁଛି ସାମ୍ନାକୁ, ଖୁବ୍ ସମ୍ବେଦନଶୀଳ ଖବର ସାର୍, ଯେ ମାସେ ପୂର୍ବରୁ 215 ଶିଶୁଙ୍କର କଙ୍କାଳ ମାଟି ତଳୁ ଉଦ୍ଧାର କରାଯାଇଥିଲା କାନାଡ଼ାର ଏବଂ ଆଜି ଆଉ ଗୋଟିଏ ବୋର୍ଡିଂ ସ୍କୁଲ ନାଁରେ ସେ ସମାନ ଅଭିଯୋଗ ଆସୁଛି। ଆଜି ସଂଖ୍ୟା ବଢ଼ିଯାଇଛି, 751 ଶିଶୁଙ୍କର କଙ୍କାଳ। କ'ଣ କହିବେ ସାର୍?
ଏହା ନିଶ୍ଚିତ ଭାବରେ ଚିନ୍ତାଜନକ ଯେ ଏଇଭଳି ଭାବରେ ଆଦିମ ଅଧିବାସୀ ମାନଙ୍କ ସହ ଟ୍ରିଟମେଣ୍ଟ ବହୁତ ଦେଶରେ କରାଯାଇଛି। ତେଣୁ କାନାଡାର ଯେଉଁ ଯେଉଁ ଅନମାର୍କ ଗ୍ରେଭ୍ ବୋଲି କହୁଛନ୍ତି, ଯୋଉ ଜାଗାରୁ କଙ୍କାଳ ମିଳିଛି, ସେ ଜାଗାରୁ 715 ବୋଲି ମିଳିଲାଣି। କେହି ଜଣେ ଆଉ ଆନାଲିସିସ୍ କରି କହିଥିଲେ ପାଖାପାଖି 4100 ଚିଲଡ୍ରେନ ମିସିଂ ଥିଲେ ବା ଭ୍ୟାନିଶ ଥିଲେ। ଟ୍ରୁଥ ଆଉ ରିକନସିଲିଏସନ କମିଶନ ଏ କାର୍ଯ୍ୟ କରିଥିଲା। କିନ୍ତୁ ଆଉ ଜଣେ ସେହି ଯାହା ଇଣ୍ଡିଜିନସ୍ କମ୍ୟୁନିଟିର ଜଜ୍ କହିଥିଲେ ଯେ ପାଖାପାଖି 10,000 ପିଲାଙ୍କର ଏଇ ଅବସ୍ଥା ହେଇଛି। ତେଣୁ ସିଷ୍ଟମାଟିକାଲି ବହୁ ବର୍ଷ ଧରି, ଏଟା ଏବେକାର କଥା ନୁହେଁ, ବହୁ ବର୍ଷ ଧରି ଆମେ ଯାହାଙ୍କୁ ଆଦିମ ଅଧିବାସୀ ଆମେ ଏଠି କହୁଛୁ, ଟ୍ରାଇବାଲ କମ୍ୟୁନିଟି କହୁଛୁ, ତାଙ୍କ ସେଠି ଇଣ୍ଡିଜିନସ୍ କମ୍ୟୁନିଟି କୁହାହଉଛି ବା ଇଣ୍ଡିଆନ କମ୍ୟୁନିଟି କୁହାହଉଛି। ତେଣୁ ସେଠି ସେ କମ୍ୟୁନିଟିର ବହୁତ ପିଲାମାନଙ୍କୁ ତାଙ୍କ ପରିବାରଠୁ ଛଡେଇ ନେଇ ଅଲଗା ସ୍କୁଲରେ ପଢେଇବା, ତାଙ୍କୁ ବୋର୍ଡିଂ ସ୍କୁଲରେ ରଖିବା, ତାଙ୍କୁ ପରିବାରଠୁ ଅଲଗା କରି ରଖିବା ଏବଂ ସ୍ପାନିଶ ଫ୍ଲୁ ସମୟରେ ମଧ୍ୟ ବହୁତ ପିଲାଙ୍କର ଜୀବନ ହାନି ହେଇଥିଲା।
ତାଙ୍କର ପରିବାରକୁ ଏ ବିଷୟରେ କିଛି କ୍ଲିୟର ମେସେଜ ଦିଆଯାଇନଥିଲା। ତେଣୁ କହିବାର ଅର୍ଥ ହଉଛି ଯେ ଏହାକୁ କଲଚରାଲ ଜେନୋସାଇଡ ମଧ୍ୟ କୁହାହେଇଛି, ଯାହାର ଅର୍ଥ ହଉଛି ଏକ ସାଂସ୍କୃତିକ ଗଣହତ୍ୟା। ତାର ଅର୍ଥ ହଉଛି ଯେ ଗୋଟେ ପୁରା ସଂସ୍କୃତିକୁ ଲୋପ କରିବା ବା ବିଲୋପ କରିବାର ଉଦ୍ଦେଶ୍ୟରେ ତାଙ୍କର ଉତ୍ତରଦାୟିତା ବା ନେକ୍ସଟ ଜେନେରେସନ ପିଲାମାନଙ୍କୁ ଯଦି ଆପଣ ଫିନିଶ କରିଦେବେ ବା ଶେଷ କରିଦେବେ, ତାପରେ ଆଉ ଜେନେରେସନ ତ ଚାଲିବନି। ତେଣୁ କହିବାର ଅର୍ଥ ହଉଛି, ତେଣୁ ଏହା କାର୍ଯ୍ୟ ଯେଉଁମାନେ ବି କରିଛନ୍ତି, ଯେଉଁ କିଛି ଧର୍ମ ଆଳରେ କରିଛନ୍ତି, କିଛି ବର୍ଣ୍ଣ ବୈଷମ୍ୟ ଭାବରେ କରିଛନ୍ତି, ତେଣୁ ଯୋଉ ହିଂସା, ଯୋଉ ଈର୍ଷା, ଯେଉଁ ରେସିଜମ ବା ଯେଉଁ ରିଲିଜିୟସ ଫଣ୍ଡାମେଣ୍ଟାଲିଜମ କାରଣରୁ କରାଯାଇଛି, ତାହା ସାରା ବିଶ୍ୱକୁ ଜଣାଅଛି। କିନ୍ତୁ ଏବେ ଏଇ ସଭ୍ୟ ସମାଜର ଏକବିଂଶ ଶତାବ୍ଦୀରେ
ଦାସ, ଏଇ ଯୋଉ କାନାଡାର ବିଭିନ୍ନ ବୋର୍ଡିଂ ସ୍କୁଲ ନାଁରେ ଅଭିଯୋଗ ହୋଇ ଆସୁଛି ଏବଂ ତାର ଇତିହାସକୁ ଦେଖିଲେ ମଧ୍ୟ ସାର୍, ଯୋଉ କଥା ଆପଣ କହୁଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ସଂସ୍କୃତିକୁ, ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ବିଲୁପ୍ତ କରିବା ପାଇଁ କିଛିଟା ଗୋଷ୍ଠୀ ଏଭଳି କାମ କରୁଛନ୍ତି ବା ଚର୍ଚ୍ଚ ନାଁରେ ଏଭଳି ଅଭିଯୋଗ ଆସୁଛି। କିନ୍ତୁ 2008 ମସିହାରେ ପାର୍ଲାମେଣ୍ଟର ସରକାର ଏଥିପାଇଁ କ୍ଷମା ପ୍ରାର୍ଥନା କରିଥିଲେ। ନିର୍ଯାତନା ଦିଆଯାଉଛି, ମାନସିକ ସ୍ତରରେ ଯୌନ ନିର୍ଯାତନା ଦିଆଯାଉଛି, ଏ କଥାକୁ ସରକାର ମାନିଥିଲେ। ତା ପରବର୍ତ୍ତୀ ସମୟରେ ଏଯାବତ୍ ଏଭଳି ନିର୍ଯାତନା ଚାଲୁ ରହିଛି। ତ କୋଉଠି ନା କୋଉଠି ଆମେ କହିବା ଯେ ହାଲୁକା ଭାବରେ ସରକାର ଗ୍ରହଣ କରୁଛନ୍ତି କି?
ସରକାରଙ୍କର କହିବା ଗୋଟେ ନିଶ୍ଚିତ ଭାବରେ ବଡ ଷ୍ଟେଟମେଣ୍ଟ ଯେ ସେ ମାଫି ମାଗିବା, ଭୁଲକୁ ମାଗିବା, ଫରଗିଭନେସ୍ ମାଗିବା ଗୋଟେ ଜିନିଷ। ତା ତଦନୁଯାୟୀ ସେଇଭଳି ଭାବରେ ଲୋକନୀତି ବା ପବ୍ଲିକ ପଲିସିକୁ ଡିଜାଇନ କରିବା ଏବଂ ଯେଉଁ ଲୋକମାନେ ମାର୍ଜିନରେ ରହିଯାଉଛନ୍ତି, ଇଣ୍ଡିଜିନସ୍ କମ୍ୟୁନିଟିଜ ମାନେ, ସେମାନଙ୍କ ପାଇଁ କାର୍ଯ୍ୟ କରିବା। ଏବଂ ତାଙ୍କର ଗୋଟେ କଥା ହଉଛି, ଟ୍ରୁଥ ଆଉ ରିକନସିଲିଏସନ କମିଶନ ଯୋଉ କରାଯାଇଥିଲା, ସେ କମିଶନ ରିପୋର୍ଟ ଦେଇଥିଲା ଯେ 4100 ପିଲା ମିସିଂ ଅଛନ୍ତି ବା ଭ୍ୟାନିଶ ଅଛନ୍ତି। ଆଉ ଜଣେ ଜଜ୍ କହିଥିଲେ 10,000 ହୋଇପାରେ ତାର ନମ୍ବର। ତେଣୁ ଏଇ ଯୋଉ ଡାଉଟ ରହୁଛି ଲୋକମାନଙ୍କ ମନରେ, କାନାଡା ଗୋଟେ ସଭ୍ୟ ରାଷ୍ଟ୍ର ଭାବରେ ବିଶ୍ୱ ସ୍ତରରେ ଯୋଉଭଳି ଭାବରେ ନିଜର ପ୍ରତିପତ୍ତି ଓ ଗଣତନ୍ତ୍ର ଏବଂ ମଲ୍ଟିକଲଚରାଲିଜମ ଏସବୁ ଜିନିଷ ପାଇଁ ଯୋଉ କାର୍ଯ୍ୟ କରିଛି, ତାହା ବହୁତ ଉଲ୍ଲେଖନୀୟ। କିନ୍ତୁ ତାହା ସହିତ ଏହା ନିନ୍ଦନୀୟ ଯେ ମଲ୍ଟିକଲଚରାଲିଜମକୁ ଯେତେବେଳେ ଆମେ, ବହୁ ସଂସ୍କୃତିବାଦକୁ ଯେତେବେଳେ ଆମେ ସେଲିବ୍ରେଟ କରୁଛୁ, ଉତ୍ସବ କରୁଛୁ, ସେଇ ସମୟରେ ଆମେ ଆଦିମ ଅଧିବାସୀଙ୍କ ସଂସ୍କୃତିକୁ ଗଣହତ୍ୟା କରି ତାଙ୍କ ସଂସ୍କୃତିକୁ ବିଲୁପ୍ତ କରୁଛୁ। ତେଣୁ କାନାଡାକୁ ବହୁତ ପ୍ରଶ୍ନର ଉତ୍ତର ଦେବାକୁ ପଡିବ। ସେ କାନାଡାର ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା କାନାଡାର ସୁପ୍ରିମକୋର୍ଟର ଚିଫ ଜଷ୍ଟିସ ହୁଅନ୍ତୁ, ପୁରା ସିଷ୍ଟମକୁ ଉତ୍ତର ଦେବାର ଅଛି। ଆଉ ଏହା
ସେଇ ସମୟକୁ ଯଦି ଆମେ ଆଲୋଚନା କରିବା ଯେ ପିତାମାତା ମାନେ ଖୁବ ଭରସାରେ ସେମାନଙ୍କର ପିଲାମାନଙ୍କୁ ଛାଡୁଛନ୍ତି ବୋର୍ଡିଂ ସ୍କୁଲକୁ ଏବଂ ଏଇ ଭରସା ସେମାନଙ୍କର ବିଶ୍ୱାସ ରହୁଛି ଯେ ବୋର୍ଡିଂ ସ୍କୁଲରେ ଖାଇବା, ପିଇବା, ରହିବା ଏସବୁ ପ୍ରକାର ବ୍ୟବସ୍ଥା ହେବ, 24 ଘଣ୍ଟା ସେମାନଙ୍କର ପିଲାମାନଙ୍କୁ ସୁରକ୍ଷା ଭିତରେ ରଖାଯିବ ଏବଂ ଏଇ ବିଶ୍ୱାସରେ ସେମାନେ ଛାଡୁଛନ୍ତି। କିନ୍ତୁ ଆମେ ଯେମିତି ଆଲୋଚନା କରୁଛେ ଯେ ଛାତ୍ରଛାତ୍ରୀମାନଙ୍କ ସହିତ କ'ଣ ଏମିତି ଘଟୁଛି, କେମିତି ସେମାନଙ୍କୁ ମର୍ଡର କରାଯାଉଛି, ଗୋଟେ ପ୍ଲାନିଂ କରାଯାଉଛି କି? କାରଣ ହତ୍ୟା କରାଯାଉଛି, ତା ପରବର୍ତ୍ତୀ ସମୟରେ ମାଟି ତଳେ ସେମାନଙ୍କୁ ପୋତି ଦେଉଛନ୍ତି, କିଛି ମାସ ପରେ କଙ୍କାଳ ଉଦ୍ଧାର କରାଯାଉଛି। ଗୋଟେ ସୁପରିକଳ୍ପିତ ଯୋଜନା ହିସାବରେ ଧାରାବାହିକ ଭାବରେ ଚାଲିଛି କି ସାର୍ ମର୍ଡର?
ବିଗତ ଦଶନ୍ଧି ମାନଙ୍କରେ ସେ ଜିନିଷ ଉପରେ ବହୁତ ନଜର ଥିଲା ଏବଂ କାର୍ଯ୍ୟ ଚାଲିଥିଲା। ଆମେ ଆଶା କରୁଥିଲୁ ହୁଏତ ବିଂଶ ଶତାବ୍ଦୀର ଶେଷ ଆଉ ଏକବିଂଶ ଶତାବ୍ଦୀର ପ୍ରାରମ୍ଭରେ ଏଭଳି କାର୍ଯ୍ୟ କରାଯାଇନଥିବ। ତେଣୁ ଏହାର ଡେଟ୍ ଆମ ପାଖରେ ଜଣା ନାହିଁ, କେବେକାର ସେ କଙ୍କାଳ ଯୋଉମାନେ ରିଟ୍ରିଭ କଙ୍କାଳ କରିଛନ୍ତି, ଉଦ୍ଧାର କରିଛନ୍ତି, ସେ କେଉଁ ମସିହାର ଜଣା ନାହିଁ। କିନ୍ତୁ ଏତିକି ଜଣାଅଛି ଯେ ନିଶ୍ଚିତ ଭାବରେ କିଛି ପରିବାରରୁ ପିଲାମାନଙ୍କୁ ମଧ୍ୟ ଜବରଦସ୍ତି ଉଠେଇ ନିଆଯାଇଥିଲା। କେବଳ ପରିବାରରେ ପିତାମାତାଙ୍କର ସହମତିର ସହିତ ନୁହେଁ, କେବେ କେବେ ଜବରଦସ୍ତି ମଧ୍ୟ ନିଆଯାଇଛି ଏବଂ ଜବରଦସ୍ତି ନିଆଯାଇ ତାଙ୍କୁ ଅଲଗା ସ୍କୁଲରେ ରଖାଯାଇଛି, ପାଠ ପଢାଇବା ପାଇଁ ବାହାନା କରାଯାଇଛି। ସେଠି କୌଣସି କିଛି କ୍ଷେତ୍ରରେ ତାଙ୍କ ଦ୍ୱାରା ଲେବର କାମ କରିବା ବା ତାଙ୍କ ଦ୍ୱାରା ଫିଜିକାଲ ଲେବର କାମ କରିବା, ତାଙ୍କୁ ଫିଜିକାଲି ଟର୍ଚର କରିବା, ସେକ୍ସୁଆଲ ହାରାସମେଣ୍ଟ କରିବା, ଏସବୁ କାର୍ଯ୍ୟ କରାଯିବାର ମଧ୍ୟ ଆରୋପ ଉଠିଛି।
ସେ ତ ଦାସ, ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଚର୍ଚ୍ଚ ବା ଯେଉଁମାନେ କ୍ୟାଥଲିକର ଖ୍ରୀଷ୍ଟାନ ଧର୍ମାବଲମ୍ବୀ ଅଛନ୍ତି, ସେମାନେ ଆଦିବାସୀ ସମ୍ପ୍ରଦାୟ ଉପରେ ଏଭଳି ଗୋଟେ ଜୋର ଜବରଦସ୍ତି କରୁଛନ୍ତି, ସେମାନଙ୍କର ବଂଶକୁ ବିଲୁପ୍ତ କରିବା ପାଇଁ ଚାହୁଁଛନ୍ତି ଏବଂ ଏଇ କଥାକୁ ସାର୍ ଆପଣ କେମିତି ଦେଖୁଛନ୍ତି? କାରଣ ଆମେ ଦେଖୁଛୁ ଯେ କିଛିଟା ଫଟୋ ମଧ୍ୟ ଭାଇରାଲ କରାଯାଇଛି, ଏଠି 3 ବର୍ଷର ଗୋଟେ ଶିଶୁକୁ ମଧ୍ୟ ହତ୍ୟା କରାଯାଇଥିବା ସାମ୍ନାକୁ ଆସୁଛି। ଏମିତି ଅନେକ ଗୁଡ଼ିଏ ସ୍କୁଲରେ ମଧ୍ୟ କବରସ୍ଥାନ ହେଇଯାଇଥିବ। ସ୍କୁଲରେ ପାଠ ପଢ଼ା ବଦଳରେ ଏଠି ପ୍ରତିଟି ସ୍କୁଲରେ ଏମିତି ଯଦି ଆମେ ମାଟି ଖୋଳିବା, ତାହେଲେ କବରସ୍ଥାନ ହିଁ ନଜର ଆସିବ।
ତେଣୁ ଆମର ଏ ଡାଉଟ, ଆପଣଙ୍କ ଡାଉଟ କରିବା ସ୍ୱାଭାବିକ, ମୋର ଡାଉଟ କରିବା ସ୍ୱାଭାବିକ ଏଥିରେ ଯେ ଏଇଭଳି ସ୍କୁଲ, ରେସିଡେନ୍ସିଆଲ ସ୍କୁଲ ଯୋଉଟା ବନ୍ଦ କରାଯାଇଛି ଏବେ, ତାକୁ ତା ଦେହରେ ବହୁତ ନିର୍ଯାତନା ଚାଲିଥିଲା, ସେ ଉପରେ ତାଙ୍କ ଉପରେ ଅଭିଯୋଗ ଆସିଥିଲା। କିନ୍ତୁ ସ୍କୁଲ ବନ୍ଦ ହେବା ପରେ ଯୋଉ ବର୍ତ୍ତମାନ ଘୃଣ୍ୟ କାର୍ଯ୍ୟ ସେମାନେ କରିକିରି ସେମାନଙ୍କୁ ପିଲାଙ୍କୁ ସେଠି ସମାଧି ଦେଇଛନ୍ତି, ଆଉ ତାହାର ଯୋଉ କଙ୍କାଳ ଉଦ୍ଧାର ଯାହା ଜଣା ପଡୁଛି ଯେ ଏଇ ସ୍କୁଲ ମାନଙ୍କର ଇତିହାସ କେତେ ଘୃଣ୍ୟ ଆଉ ସେଇ ମନୋଭାବରେ କାମ କରୁଥିବା ଲୋକମାନେ କେତେ ଘୃଣ୍ୟ ହେଇପାରନ୍ତି ଯେ ପିଲାମାନଙ୍କୁ ମଧ୍ୟ ତାଙ୍କର ମାନେ ଜୀବନ ଆଉ ତାଙ୍କର ଜୀବନ ଆଉ ତାଙ୍କର ଶୈଶବ ସବୁ ହରେଇ ନେଇଛନ୍ତି। ତେଣୁ ଯିଏ ବି କାର୍ଯ୍ୟ କରୁଛି, ସେ ଯେକୌଣସି ଚର୍ଚ୍ଚ କରୁ, ଧର୍ମ ଭାବରେ କରୁ, ବର୍ଣ୍ଣ ବୈଷମ୍ୟ ଭାବରେ କରୁ, ଯିଏ କରୁଛି ତାଙ୍କୁ ନିନ୍ଦା କରାଯିବା ଏବଂ ତାଙ୍କର ପରିବାର ଯୋଉ ପିଲାମାନଙ୍କୁ ହରେଇଛନ୍ତି ତାଙ୍କୁ ତ ଫେରେଇ ଆଣି ହବନି, କିନ୍ତୁ ଜଷ୍ଟିସ ପାଇଁ ଯେ ଏଭଳି କୌଣସି ଆଉ ପରିବାର ସହିତ ନ ହଉ, ଏହା ପରେ ଥିବା ଇଣ୍ଡିଜିନିୟସ କମ୍ୟୁନିଟି ମାନଙ୍କର ସହିତ କିଭଳି ଭାବରେ ବ୍ୟବହାର କରାଯିବ ତାର ଗୋଟେ ଖସଡା ପ୍ରସ୍ତୁତ କରାଯାଉ ଏବଂ ତାହା ସହିତ କିଭଳି ଭାବରେ ପୂର୍ବତନ ଯୋଉ ଜିନିଷ କରାଯାଇଛି ତାର ଜଷ୍ଟିସ ବା ନ୍ୟାୟ ମିଳିବା ନିହାତି ଆବଶ୍ୟକ। ତେଣୁ ଯଦି ଦଣ୍ଡ ବିଧାନ ଠିକ ଭାବରେ ନ ହବ, ତାହେଲେ ସମ୍ପୃକ୍ତ ପରିବାରଙ୍କ ପିତାମାତାଙ୍କୁ ମଧ୍ୟ ନ୍ୟାୟର ମଧ୍ୟ ଅନୁଭବ ହବ ନାହିଁ।
ତେବେ ସାର୍, ଯେଉଁ କଥା ଯେ ଏଠି ପିଲାମାନଙ୍କୁ ଅମାନୁଷିକ ଭାବରେ ହତ୍ୟା କରାଯାଉଛି, ନିର୍ମମ ଭାବରେ ହତ୍ୟା କରାଯାଉଛି ଏବଂ ବର୍ଷ ବର୍ଷ ଧରିକି ଏଭଳି କାଣ୍ଡ ଚାଲି ଆସୁଛି, ସରକାର ଜାଣି ମଧ୍ୟ ଚୁପ୍। ଗୋଟିଏ କଥା ସାର୍, ଏଠି ଆପଣ ଏଇ ଅପରାଧକୁ କେତେ ଗୁରୁତର ସହିତ ଦେଖୁଛନ୍ତି ଏବଂ ଏବେ ସରକାରର ଦାୟିତ୍ୱ କ'ଣ ଦେଖୁଛନ୍ତି, କର୍ତ୍ତବ୍ୟ କ'ଣ ଦେଖୁଛନ୍ତି? କାରଣ ଆକୁ ହାଲୁକା ଭାବରେ ଗ୍ରହଣ କରିପାରିବେ ନାହିଁ କାନାଡା ସରକାର।
ନିଶ୍ଚିତ ଭାବରେ ହାଲୁକା ଭାବରେ କାନାଡା ସରକାର ଗ୍ରହଣ କରିପାରିବେ ନାହିଁ, ଗ୍ରହଣ କରିବା ଅନୁଚିତ ମଧ୍ୟ। ତେଣୁ ଗ୍ରହଣ କରିବାର ଆବଶ୍ୟକତା ମଧ୍ୟ ନାହିଁ। ମତେ ଲାଗୁଛି ଏଇ ପରିପ୍ରେକ୍ଷୀରେ କାନାଡା ସରକାରଙ୍କର ଜଷ୍ଟିସ ସିଷ୍ଟମ, କାନାଡା ସରକାରର ପ୍ରଧାନମନ୍ତ୍ରୀ ନିଜେ ସେ ଗୋଟିଏ ବିଶ୍ୱବାସୀ ପାଇଁ ବା କାନାଡାବାସୀ ପ୍ରଥମ କରି ତାଙ୍କ ପାଇଁ ଗୋଟେ ମେସେଜ ଦେବାର ଅଛି କି ଯାହା ଖବର ପାଇଛୁ, ଯାହା ଆମେ ଡିଟେଲ ଇନଭେଷ୍ଟିଗେସନରେ ପାଇଛୁ, ତାର ପୁଙ୍ଖାନୁପୁଙ୍ଖ ନିଶ୍ଚିତ ଭାବରେ ତଦନ୍ତ ହେବ ଏବଂ ଯାହା ତଦନ୍ତ ହେଇଛି ତାପରେ ପୁନର୍ତଦନ୍ତ କରାଯାଇ ନିଶ୍ଚିତ ଭାବରେ ସମ୍ପୃକ୍ତ ପରିବାରକୁ ନ୍ୟାୟ ଏବଂ ସମ୍ପୃକ୍ତ ବ୍ୟକ୍ତି
ଶ୍ରୀଯୁକ୍ତ ଦାସ, ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ପିଲାମାନଙ୍କୁ ଏଭଳି କରାଯାଉଥିବା ସ୍କୁଲର ଅଧିକାରୀ କହୁଛନ୍ତି ଯେ ସେମାନଙ୍କୁ ଯଦି ସାମାନ୍ୟ ଭୁଲ ସେମାନେ କରୁଛନ୍ତି, ସେମାନଙ୍କୁ ଅକଥନୀୟ ନିର୍ଯାତନା ଦିଆଯାଉଛି। ଯଦି ମୁରୁକି ହସୁଛନ୍ତି ବିପରୀତ ଲିଙ୍ଗକୁ ଦେଖିକି, ତାହେଲେ ମଧ୍ୟ ସେମାନଙ୍କ ଉପରେ ଅତ୍ୟାଚାର କରାଯାଉଛି। ଶଯ୍ୟାରେ ପରିସ୍ରା କଲେ ମଧ୍ୟ ସେମାନଙ୍କୁ ଦଣ୍ଡ ଦିଆଯାଉଛି, ବଜ୍ରା ତାଙ୍କୁ ମାଡ଼ ଦିଆଯାଉଛି, ବେତ୍ରାଘାତ ଦିଆଯାଉଛି। ଏଭଳି ଅନେକ ସବୁ ଯେଉଁ ଅକଥନୀୟ ନିର୍ଯାତନା ଦିଆଯାଉଛି, ସାର୍ ଆପଣ ଭାବୁଛନ୍ତି କି ଯେ କେବଳ ଖ୍ରୀଷ୍ଟ ଧର୍ମରେ ଏମାନଙ୍କୁ ପରିବର୍ତ୍ତନ କରିବା ପାଇଁ ଏଭଳି ଗୋଟେ ଏକଚାଟିଆ ନୀତି ଆପଣେଇ ନେଇଛନ୍ତି ଏଇସବୁ ବୋର୍ଡିଂ ସ୍କୁଲ ଗୁଡ଼ିକ?
ଦେଖନ୍ତୁ, ମୋ ପାଖରେ ଆପଣ ଯାହା କହୁଛନ୍ତି ସେଇ ଇନଫର୍ମେସନ ଏବେ ଅପଡେଟେଡ ଇନଫର୍ମେସନ ନାହିଁ ଯେ ସେମାନେ କନଭର୍ସନ କରିବା ପାଇଁ, ଧର୍ମାନ୍ତରୀକରଣ କରିବା ପାଇଁ କରୁଥିଲେ ବୋଲି। ତେଣୁ ଆପଣ ଯେହେତୁ କହୁଛନ୍ତି ସେଭଳି ଜିନିଷ କରାଯାଏ, କୌଣସି ଧର୍ମ ଆଉ କୌଣସି ଧର୍ମକୁ ଧର୍ମାନ୍ତରୀକରଣ ଆବଶ୍ୟକ ନାହିଁ। ଆଉ ଖାସ କରିକିରି ପିଲାମାନଙ୍କୁ ଯୋଉଭଳି ଭାବରେ ଦଣ୍ଡ ଆଉ ଯୋଉଭଳି ଅମାନୁଷିକ ବ୍ୟବହାର କରାଯାଇଛି, କୌଣସି ଧର୍ମ ବା ଧର୍ମର ଗୁରୁ ଏହାକୁ କୌଣସି ଭାବେ ଅନୁମୋଦନ କରିପାରିବେ ନାହିଁ। ତାହାକୁ ସେ ଭାଟିକାନ ସିଟିରେ ବସିଥିବା ପୋପ୍ ହୁଅନ୍ତୁ ବା ଯେକୌଣସି ଜାଗାରେ ବସିଥିବା ତାଙ୍କର ବଡ ଗୁରୁ ହୁଅନ୍ତୁ ବା ବଡ ତାଙ୍କର ଅଧିକାରୀ ହୁଅନ୍ତୁ, ଆକୁ କୌଣସି ଲୋକ ଅନୁମୋଦନ କରିପାରିବ ନାହିଁ। ଏହା ଅମାନୁଷିକତା, ଏହା ଖ୍ରୀଷ୍ଟ ଧର୍ମ ନୁହେଁ ଆଦୌ। ଏବଂ ଯୀଶୁ ଖ୍ରୀଷ୍ଟଙ୍କର ପାଥେୟ ଧର୍ମ କେବେ ବି କୌଣସି ବ୍ୟକ୍ତିକୁ ଦଣ୍ଡ ଏଭଳି ଭାବରେ ଅମାନୁଷିକ ବ୍ୟବହାର କରିବାକୁ ଶିଖାଏ ନା। ତେଣୁ ଯିଏ କରିଛନ୍ତି ସେମାନେ ଖ୍ରୀଷ୍ଟ ଧର୍ମୀ ନୁହନ୍ତି ବୋଲି ମୋର ବିଶ୍ୱାସ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଯେହେତୁ ଗୋଟିଏ ପରେ ଗୋଟିଏ ଆବାସିକ ସ୍କୁଲ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆସୁଛି, ସେ ଆପଣ କ'ଣ କହିବେ, ତଦନ୍ତ କେମିତି ହେବା ଦରକାର ଏବଂ ତୁରନ୍ତ ଏହିସବୁ ଆବାସିକ ବିଦ୍ୟାଳୟ ଗୁଡ଼ିକୁ ବନ୍ଦ କରାଯିବାର ଆବଶ୍ୟକତା ସାର୍ ଆପଣ ଅନୁଭବ କରୁଛନ୍ତି କି?
କିଛି ଆବାସିକ ବିଦ୍ୟାଳୟକୁ ବନ୍ଦ କରାଯାଇଥିଲା ତାଙ୍କର ଅଭିଯୋଗ ଏଭଳି ଭାବରେ ଯୋଗୁଁ, ଏବଂ ଆଉ ଯେତେ ଆବାସିକ ବିଦ୍ୟାଳୟ ଏଇଭଳି ଭାବରେ କାର୍ଯ୍ୟକ୍ରମ କରିଛନ୍ତି ଯାହାଙ୍କ ଉପରେ ଅଭିଯୋଗ ଅଛି ତାଙ୍କୁ ମଧ୍ୟ ତଦନ୍ତ କରାଯାଉ। ଏଭଳି ତାଙ୍କର ଯଦି ପୁରୁଖା ହିଷ୍ଟ୍ରି ଏଭଳି ଜିନିଷ ଅଛି ତାହେଲେ ତାଙ୍କୁ ମଧ୍ୟ ବନ୍ଦ କରାଯାଉ। କାରଣ ଗୋଟେ ମେସେଜ ଦେବାର ଅଛି ଯେ ଏଭଳି ଭାବରେ ସ୍କୁଲ କରି ଏଭଳି ଭାବରେ ପିଲାମାନଙ୍କୁ ପଢେଇ ଆମେ ତାଙ୍କର ପୂର୍ବ ପର ଯୋଉଟା ଆମେ କହୁଛୁ ନେକ୍ସଟ ଜେନେରେସନକୁ ଆମେ କାନାଡାଠୁ ଦୂରେଇ ଦଉଛୁ। କାନାଡାରେ ଆମେ ଚାହୁଁଛୁ ସେମାନେ ରୁହନ୍ତୁ ବୋଲି। ତେଣୁ ଏଇଭଳି ମେସେଜଟା କାନାଡା ପାଇଁ ଭଲ ନୁହେଁ, କାନାଡା ବାସୀମାନଙ୍କ ପାଇଁ ଭଲ ନୁହେଁ, କାନାଡାର ଆଦିମ ଅଧିବାସୀ ପାଇଁ ଭଲ ନୁହେଁ, ବିଶ୍ୱ ପାଇଁ ମଧ୍ୟ ଭଲ ନୁହେଁ।
ଶ୍ରୀଯୁକ୍ତ ଦାସ, ଯେହେତୁ ବୋର୍ଡିଂ ସ୍କୁଲ ନାଁରେ ସାଂଘାତିକ ଅଭିଯୋଗ ଆସୁଛି, ଇଏ ତ ଅନେକ ଶିଶୁଙ୍କର ମୃତ୍ୟୁ ହେଲାଣି, କାରଣ କଙ୍କାଳ ଉଦ୍ଧାର କରିବା ପରେ ଜଣାପଡ଼ୁଛି ଯେ କେତେ ମାତ୍ରାରେ କେମିତି ଏମାନଙ୍କ ଉପରେ ଅତ୍ୟାଚାର କରାଯାଇଥିବ ଏବଂ ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ମାଟି ତଳେ ପୋତା ଯାଉଛି। କିନ୍ତୁ ସାର୍, ଯେଉଁମାନେ ଅଭିଭାବକମାନେ ଅଛନ୍ତି ସେମାନଙ୍କର ବିଶ୍ୱାସ ରହିବ ନାହିଁ ଯେ ଆମେ ବୋର୍ଡିଂ ସ୍କୁଲରେ ପିଲାଙ୍କୁ ପାଠ ପଢ଼େଇବୁ, କେଉଁ ଭରସାରେ ସେମାନଙ୍କୁ ସ୍କୁଲରେ ଛାଡ଼ିବୁ, 24 ଘଣ୍ଟା ଏଠି କ'ଣ ସୁରକ୍ଷା ବ୍ୟବସ୍ଥା ଦିଆଯାଉଛି କି? ଏହି ପ୍ରଶ୍ନ କମ୍ ସେ କମ୍ ସବୁ ଅଭିଭାବକ ମନରେ ଆସିବ।
ନିଶ୍ଚିତ ଭାବରେ ଆସିବ। ମୁଁ ଏତିକି ଲାଷ୍ଟରେ କହିବାକୁ ଚାହିଁବି ଯେ ବୋର୍ଡିଂ ସ୍କୁଲର ସମ୍ପୂର୍ଣ୍ଣ ଭାବରେ ଏକ ତଦନ୍ତ ଏବଂ ପୁଙ୍ଖାନୁପୁଙ୍ଖ ତଦନ୍ତ ହବାର ଆବଶ୍ୟକତା ଅଛି। ଯେଉଁଠି ଏଭଳି ଛୋଟ ଛୋଟ ମଧ୍ୟ ଅଭିଯୋଗ ଅଛି, ସେ ଅଭିଯୋଗକୁ ହେଳା ନ କରି, ଅବହେଳା ନ କରି, ଇଗ୍ନୋର ନ କରି ତାହା ଉପରେ ନଜର ଦେବାର ଅଛି। ଆଉ ଯଦି ଏଭଳି କଙ୍କାଳ ଆହୁରି ବାହାରେ, ତାହେଲେ 4100 ବାହାରିବ।
କି 10,000 ବାହାରିବ, ତାହା ଦେଖିବା ବାକି ରହୁଛି। କିନ୍ତୁ ଏହା ନିଶ୍ଚିତ ଭାବରେ ଛୋଟିଆ, ଯେତିକି କାଉଣ୍ଟ ବର୍ତ୍ତମାନ 750 କମ ନୁହେଁ। ତେଣୁ ଇଏ ଯୋଉ ନିଦର୍ଶନ ଦେଖାଉଛି, ତେଣୁ ଏ ନିଦର୍ଶନ ଏହା ଆମେ ଜାଣିପାରୁଛୁ ଯେ କୌଣସି ଗୋଟେ କମ୍ୟୁନିଟି ଆଉ ଗୋଟେ କମ୍ୟୁନିଟି ସମୁଦାୟ ଉପରେ ଏଭଳି ଭାବରେ ବର୍ବରୋଚିତ ଅମାନୁଷିକ କାର୍ଯ୍ୟ କରିଚାଲିଛନ୍ତି ବହୁ ବର୍ଷ ଧରିକିରି, ଏବଂ ତାର ସମାଧାନର ରାସ୍ତା ଯଦି ଏକବିଂଶ ଶତାବ୍ଦୀରେ ଏବେ ନ ଖୋଜି ପାରିବା, ତାହେଲେ ଆଉ କେବେ ବି ଖୋଜି ପାରିବାନି।
ନିଶ୍ଚିତ ଭାବରେ ଏକବିଂଶ ଶତାବ୍ଦୀରେ ସଭ୍ୟ ସମାଜରେ ଗୋଟିଏ ସମ୍ପ୍ରଦାୟ ଆଉ ଗୋଟିଏ ସମ୍ପ୍ରଦାୟ ପ୍ରତି ଏଭଳି ବର୍ବରୋଚିତ କାଣ୍ଡ ଘଟାଇବା, ବିଶେଷ କରି ଶିଶୁମାନଙ୍କ ସହିତ ଏଭଳି ଅମାନୁଷିକ ବ୍ୟବହାର କରିବା, ଆକୁ କୌଣସି ମଧ୍ୟ ସଭ୍ୟ ସମାଜ, କୌଣସି ରାଷ୍ଟ୍ର, କୌଣସି ସରକାର ଗ୍ରହଣ କରିପାରିବେ ନାହିଁ। ଯେଉଁଭଳି ଅଭିଯୋଗ କାନାଡ଼ାରୁ ଆସୁଛି, ଏଠି ଥିବା ବୋର୍ଡିଂ ସ୍କୁଲ ଗୁଡ଼ିକରେ ପିଲାମାନଙ୍କୁ ହତ୍ୟା କରାଯାଉଛି ଏବଂ ମାଟି ତଳେ ପୋତାଯାଉଛି, ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାର ଆବଶ୍ୟକତା ରହିଛି। କାହିଁକି ସ୍କୁଲ କର୍ତ୍ତୃପକ୍ଷ ଗୁଡ଼ିକ ଏଭଳି କାଣ୍ଡ କରୁଛନ୍ତି? ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏବଂ ଶ୍ରୀ ଦାସ ମଧ୍ୟ ଗୋଟିଏ କଥା କହୁଥିଲେ, ଏବେ ତଦନ୍ତର ଆବଶ୍ୟକତା ରହୁଛି ଏବଂ ଏଇ କଥା ଯେଉଁ ଚର୍ଚ୍ଚ ଗୁଡ଼ିକ ନାଁରେ ଅଭିଯୋଗ ଆସୁଛି, କାନାଡ଼ାର କିଛିଟା ଚର୍ଚ୍ଚ ଯେଉଁମାନେ ସ୍କୁଲକୁ ପରିଚାଳନା କରୁଛନ୍ତି, କୌଣସି ଧର୍ମରେ ଆମେ ଦାବି କରିପାରିବା ନାହିଁ ବା ଖ୍ରୀଷ୍ଟ ଧର୍ମ ନାଁରେ ଯେହେତୁ ଅଭିଯୋଗ ଆସୁଛି, ତଦନ୍ତ କଲେ ତ ସ୍ପଷ୍ଟ ହେବ ଯେ ବାସ୍ତବରେ କ୍ୟାଥଲିକ ସମ୍ପ୍ରଦାୟ ବା ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ପୂଜା କରନ୍ତି, ସେଭଳି ଧର୍ମରେ କେବେ ବି ଆଉ ଗୋଟିଏ ଧର୍ମକୁ ରୂପାନ୍ତରିତ କରାଯାଉ, ଏଇ ଯେଉଁ ଦବଦବା ଚାଲି ଆସୁଛି ତାକୁ ମୂଳୋତ୍ପାଟନ କରିବାର ଆବଶ୍ୟକତା ରହୁଛି। ଯଦି ତଦନ୍ତ ପରେ ଏଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସିବ, ତାହେଲେ ଏହା ଆଦୌ କ୍ଷମଣୀୟ ନୁହେଁ, କାରଣ ବାରମ୍ବାର କାନାଡ଼ାର ବିଭିନ୍ନ ବୋର୍ଡିଂ ସ୍କୁଲରୁ ଏଭଳି ଖବର ଆସିବା, ଏଭଳି କାଣ୍ଡ ଯାହା ଘଟୁଛି ତା ସାମ୍ନାକୁ ଆସିବା, ଜଣାପଡ଼ୁଛି ଯେ ଏଠି ପିଲାମାନଙ୍କୁ ପାଠପଢ଼ା ନାଁରେ କିଭଳି ଭାବରେ ଅମାନୁଷିକ ଭାବରେ ନିର୍ଯାତନା ଦିଆଯାଉଛି ଏବଂ ପିଲାମାନଙ୍କୁ ସେମାନଙ୍କ ପରିବାରଠାରୁ ଯେଉଁ ବଳପୂର୍ବକ ନିଆଯାଉଛି, ବୋର୍ଡିଂ ସ୍କୁଲରେ ସେମାନଙ୍କୁ ରହିବା ପାଇଁ ବାଧ୍ୟ କରାଯାଉଛି ଏବଂ ଛୋଟିଆ ଛୋଟିଆ ଭୁଲ କଲେ ସେମାନଙ୍କ ଉପରେ ଅକଥନୀୟ ନିର୍ଯାତନା ଦିଆଯାଉଛି। ଏବଂ ଏହା କେବଳ ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ, ଜନଜାତି ସମ୍ପ୍ରଦାୟମାନେ ଅଭିଯୋଗ କରୁଛନ୍ତି, ସେ କ୍ଷେତ୍ରରେ ଅଭିଯୋଗକୁ କାନାଡ଼ା ସରକାର ଗୁରୁତର ସହିତ ନେବାର ଆବଶ୍ୟକତା ରହୁଛି, କାରଣ ଅନେକାଂଶ ବାପା ମା ବିଶ୍ୱାସ କରିକି ବା ଭରସା କରିକି ବୋର୍ଡିଂ ସ୍କୁଲରେ ସେମାନଙ୍କର ପିଲାଙ୍କୁ ପାଠ ପଢ଼ାଉଛନ୍ତି ଏବଂ ସେମାନଙ୍କର ବିଶ୍ୱାସ ରହୁଛି ପିଲା ପାଠ ପଢ଼ିବ, ତା ସହିତ ବାକି ଯେଉଁ ସବୁ ସୃଜନାତ୍ମକ ଶିକ୍ଷା ରହୁଛି ତାକୁ ମଧ୍ୟ ସେ ଶିକ୍ଷା ଲାଭ କରିବ। ଏଥିପାଇଁ ସେମାନେ ଆବାସିକ ସ୍କୁଲ ବା ବୋର୍ଡିଂ ସ୍କୁଲକୁ ବାଛିଥାନ୍ତି। କିନ୍ତୁ କାନାଡ଼ାର ବିଭିନ୍ନ ବୋର୍ଡିଂ ସ୍କୁଲ ନାଁରେ ଆସୁଥିବା ଅଭିଯୋଗ ନିନ୍ଦନୀୟ ଏବଂ ଏ ଘଟଣାର ତଦନ୍ତ ଯେଉଁ ଦାବି କରିଛନ୍ତି କାନାଡ଼ାର ଜନଜାତି, ସ୍ୱଦେଶୀ ଜନଜାତି, ସେମାନଙ୍କର ଦାବିକୁ ମଧ୍ୟ ଗ୍ରହଣ କରିବାର ଆବଶ୍ୟକତା ରହୁଛି। ଇଏ ଗୋଟିଏ ଥର ନୁହଁ, ଗତ ମାସରେ ମଧ୍ୟ 215 ଶିଶୁଙ୍କର କଙ୍କାଳ ମାଟି ତଳୁ ଉଦ୍ଧାର କରାଯାଇଥିଲା ଏବଂ ଏଥିପାଇଁ ସ୍ୱତନ୍ତ୍ର ଗ୍ରାଉଣ୍ଡ ପେନେଟ୍ରିଂର ରାଡାରର ସହାୟତା ନିଆଯାଇଥିଲା। ଏବଂ ସେ ସମୟରେ ମଧ୍ୟ ଯେ ସ୍କୁଲର ଅଧିକାରୀ ଥିଲେ ସେ କହୁଥିଲେ, ଏଇସବୁ ଯେଉଁ ଖ୍ରୀଷ୍ଟ ଧର୍ମାବଲମ୍ବୀ ସ୍କୁଲ ଗୁଡ଼ିକ ରହିଛି କାନାଡ଼ାରେ ବା ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର, ସେମାନଙ୍କର ବିଗତ ଦିନର ଇତିହାସ ସମ୍ପର୍କରେ ସେ ଗଣମାଧ୍ୟମକୁ ସୂଚନା ଦେଉଥିଲେ ଯେ ସେଠି ସେତେବେଳେ କିଭଳି ଭାବରେ ଅତ୍ୟାଚାର କରାଯାଉଥିଲା ଏବଂ ଛୋଟିଆ ଛୋଟିଆ ଭୁଲ ଯଦି ଛାତ୍ରଛାତ୍ରୀମାନେ କରନ୍ତି ସେମାନଙ୍କ ଉପରେ କିଭଳି ଭାବରେ ଅକଥନୀୟ ନିର୍ଯାତନା ଦିଆଯାଉଥିଲା। କିନ୍ତୁ ଏବେ ସମୟ ବଦଳିଛି ଏବଂ ଆମେମାନେ ସବୁ ସଭ୍ୟ ସମାଜରେ ରହିଛେ। ଏଭଳି ସ୍ଥଳେ ଛୋଟ ଛୋଟ ଶିଶୁମାନଙ୍କ ପ୍ରତି ଯେଉଁଭଳି ଭାବରେ ଅମାନବୀୟ କାଣ୍ଡ କରାଯାଉଛି, ଅମାନୁଷିକ ଭାବରେ ସେମାନଙ୍କୁ ହତ୍ୟା କରାଯାଉଛି, ସେହି ଘଟଣାର ପର୍ଦ୍ଦାଫାଶ କରିବାର ସମୟ ଆସିଛି। ବିଗତ ମାସରେ ଆପଣ ଦେଖୁଥିଲେ 215 ଶିଶୁଙ୍କର କଙ୍କାଳ ଉଦ୍ଧାର କରାଯାଇଥିଲା ମାଟି ତଳୁ, କାନାଡ଼ାର ଗୋଟିଏ ବୋର୍ଡିଂ ସ୍କୁଲ ନାଁରୁ ଏଭଳି ଅଭିଯୋଗ ଆସିଥିଲା ଏବଂ ଏବେ ବର୍ତ୍ତମାନ ସମୟରେ ଆଉ ଗୋଟିଏ ବୋର୍ଡିଂ ସ୍କୁଲ ନାଁରେ ସେ ସମାନ ଅଭିଯୋଗ ଆସୁଛି ଏବଂ 751 ପର୍ଯ୍ୟନ୍ତ ଶିଶୁଙ୍କର କଙ୍କାଳ ଉଦ୍ଧାର କରାଯାଇଥିବା କଥା କୁହାଯାଉଛି। ତେଣୁ ଏତେ ଯେଉଁ ଅମାନୁଷିକ ଭାବରେ ପିଲାମାନଙ୍କ ସହିତ କାଣ୍ଡ କରାଯାଉଛି, ଏଥିରେ ସ୍କୁଲର କର୍ତ୍ତୃପକ୍ଷ ସାମିଲ ରହୁଛନ୍ତି ନା ତାଙ୍କ ସହିତ ଆଉ କେଉଁମାନେ ସାମିଲ ରହୁଛନ୍ତି, କ'ଣ ସେମାନଙ୍କର ଉଦ୍ଦେଶ୍ୟ ରହୁଛି? ଯେଉଁ କଥା ଆମ ସହିତ ଶ୍ରୀଯୁକ୍ତ ଦାସ ଆଲୋଚନା କରୁଥିଲେ ଯେ ସମ୍ପ୍ରଦାୟକୁ ଆଉ ଗୋଟିଏ ସମ୍ପ୍ରଦାୟର ଯେଉଁ ଈର୍ଷା ରହୁଛି ବା ଯେଉଁ ପ୍ରକାରର ସେମାନଙ୍କର ବିଭେଦ ରହୁଛି, ବିଦ୍ୱେଷ ରହୁଛି ଯେ ଏଇ ଜନଜାତି ସମ୍ପ୍ରଦାୟର ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ ହୋଇଯାଉ, ସେମାନେ ଆମ ସଂସ୍କୃତିକୁ ଗ୍ରହଣ କରନ୍ତୁ, ଏହାର ଗୋଟିଏ ନିରପେକ୍ଷ ତଦନ୍ତର ଆବଶ୍ୟକତା ରହୁଛି। କୌଣସି ଗୋଟିଏ ଧର୍ମ ସମ୍ପ୍ରଦାୟ ଆଉ ଗୋଟିଏ ଧର୍ମକୁ ନିଜ ଧର୍ମରେ ରୂପାନ୍ତରୀକରଣ କରିବା ପାଇଁ ବା ଦୀକ୍ଷିତ କରିବା ପାଇଁ ଦାବି କରିପାରିବ ନାହିଁ। ଆଇନ ଅନୁସାରେ ଏହା ଦଣ୍ଡନୀୟ ଅପରାଧ। ତେଣୁ କାନାଡ଼ା ସରକାର ଏହି ଘଟଣାକୁ ଗୁରୁତର ସହିତ ନେବାର ଆବଶ୍ୟକତା ରହୁଛି ଏବଂ କେତେ ଶିଶୁଙ୍କର ବର୍ତ୍ତମାନ ସମୟରେ ମୃତ୍ୟୁ ହୋଇଛି ତାର ମଧ୍ୟ ଫୋରେନ୍ସିକ୍ ଯାଞ୍ଚ କରିବାର ଆବଶ୍ୟକତା ରହୁଛି, କାରଣ ଅନେକ ଶିଶୁଙ୍କର କଙ୍କାଳ ମାଟି ତଳୁ ଉଦ୍ଧାର କରାଯାଇଛି। ତେଣୁ ସେମାନଙ୍କର ଅଭିଭାବକମାନଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ଜଣାଯିବ ଯେ କେତେ ଶିଶୁ, କାହାର ଶିଶୁ ଏବଂ ସେମାନେ କିଏ, ସେମାନଙ୍କ ପରିଚୟ ଧୀରେ ଧୀରେ ସାମ୍ନାକୁ ଆସିବ। କିନ୍ତୁ ଇଏ ଅତ୍ୟନ୍ତ ଅଭାବନୀୟ ଦୁଃଖଦ କଥା ଯେ କାନାଡ଼ାର ବିଭିନ୍ନ ରେସିଡେନ୍ସ ସ୍କୁଲ ବା ଆବାସିକ ବୋର୍ଡିଂ ସ୍କୁଲ ନାଁରେ ସାଂଘାତିକ ଅଭିଯୋଗ ଆସୁଛି ଯେ ପିଲାମାନଙ୍କୁ ସେମାନେ ପାଠ ପଢ଼ିବା ପରିବର୍ତ୍ତେ ସେଠି ହତ୍ୟା କରୁଛନ୍ତି ଏବଂ ମାଟି ତଳେ ପୋତି ଦେଉଛନ୍ତି। ସମୟ ସରିଛି, ରିଏଲ୍ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।